ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ଦେଖନ୍ତୁ, ଆଜି କେତେ ଖରା। ବର୍ଷା 3 ଦିନ ହେଲା ପରେ ଭୁବନେଶ୍ୱରରେ ଆଜି ବହୁତ ଖରା। ମୋ ଗଛରେ ଦେଖିବେ, ଏଠି ଫୁଲ ଫୁଟିଛି କେମିତି। ଦେଖନ୍ତୁ, ମୋ ଗଛରେ ଆଜି ଫୁଲ ଫୁଟିଛି, ତରାଟ ଫୁଲ, ଅପରାଜିତା ଫୁଲ। କାଲି ରବିବାର, ମନେ ପକେଇଲୁ ନଖ କାଟିବାକୁ?
ନଖ କାଟିବିନି।
ନଖ କାଟିବୁନୁ? ମିସ୍ ରାଗିବେ ନଖ ନ କାଟିଲେ। ମିସ୍ ପାଟି କରିବେନି ନଖ ନ କାଟିଲେ। ନଖ କାଟିବୁନି। ନଖରେ କେତେ ମଇଳା ପଶିଛି, ନଖ କେତେ ଗିଗି ହେଇଛି ଦେଖିଲୁ।
କ'ଣ?
କ'ଣ କିଛି ନାହିଁ, ଦେଖ ମଇଳା ପଶିଛି, କାଟୁଛି।
କ'ଣ କାଟିଦେବ?
କ'ଣ କାଟିଦେବି? ନଖରେ ଯୋଉ ମଇଳା ପଶିଛି, ତୁ ଖାଇଲା ବେଳେ ସେ ପେଟକୁ ଯିବ ନା ନାହିଁ? ପୁଣି ତମ ସ୍କୁଲରେ ଗଣେଶ ପୂଜା ହବ? ମିସ୍ କହିଛନ୍ତି ଯିବାକୁ?
ଗଣେଶ ପୂଜା ହବ।
ସ୍କୁଲରେ ଗଣେଶ ପୂଜା ହବ?
ଆଜି କାହ୍ନା ପୂଜା ଦିଆଯାଇଛି ତ ଆଜି ଗଣେଶ ପୂଜା ହବ।
କ'ଣ? ଓ, କାହ୍ନା ପୂଜା ସରିଯାଇଛି, ଗଣେଶ ପୂଜା ହବ ଏଥର? କାହ୍ନା ପୂଜା ସରିଯାଇଛି, କାହ୍ନା ହେଇଥିଲୁ, ଆଉ ଗଣେଶ ହବୁ? ଗଣେଶ ହବୁ? କେମିତି ଗଣେଶ ହବୁ? ଗଣେଶ ହବ। ଗଣେଶ କ'ଣ ଶୁଣ୍ଢ ଲଗେଇଥିବୁ ନା କ'ଣ? କେମିତି ଶୁଣ୍ଢ ଲଗେଇବୁ?
ବଡ଼ ସୁନ୍ଦର।
ବଡ଼ ଶୁଣ୍ଢ ଲଗେଇଦେବୁ? ଏଇରେ।
ମୁଁ ପୁଣି ହେଲା ଗଣେଶ ହେଇଛି, ଗଣେଶ।
ଏଇରେ, ଗଣେଶ ହବ। କେତେ ବଡ଼ ବଡ଼ ନଖ ରଖିଛୁ ବାବା, ଦେଖିଲୁ। ଏ ମଇଳା ଅଛି ନଖରେ। ତୁ ପହରଦିନ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବୁ। ଆମର ଆପାର୍ଟମେଣ୍ଟ ତଳେ ହବ ପୂଜା, ଯିବୁନୁ? ସ୍କୁଲ ଆସିଲେ ଏଠିକି ଯିବୁ।
ହଁ, ଆମ ସ୍କୁଲ ବି ବଡ଼ ସ୍କୁଲ ବି ଗଣେଶ ପୂଜା ହବ।
ବଡ଼ ସ୍କୁଲ ଗଣେଶ ପୂଜା ହବ? ହଁ ରେ।
ହଁ, ବଡ଼।
ଚାଲ, ଗାଧା ପାଧା କରି ରେଡ଼ି ହବା, ସ୍କୁଲ ଯିବା ଆଜି। ଟ୍ରକଟାକୁ ରାତିରେ ଧରିକି ଶୋଇଥିଲୁ ବାବା? ରାତିରେ ଧରିକି ଶୋଇଥିଲୁ? ତାପରେ ଏଇଟା କୋଉ ଟ୍ରକ୍?
ବଡ଼ ଟ୍ରକ୍।
ଏଇଟା ପଞ୍ଜାବୀ ଟ୍ରକ୍ ବୋଧେ।
ପଞ୍ଜାବୀ ଟ୍ରକ୍।
ପଞ୍ଜାବୀ ଟ୍ରକ୍ ଏଇଟା। ମାଉସୀଙ୍କ ଘର ସାଇଡ଼ରେ, ମାଉସୀଙ୍କ ଘର ଇଣ୍ଟେରିୟର କାମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁ ୱାଲରେ ସବୁ ହେଇଛି ଏଗୁଡ଼ା। ଏଇପଟ ସାଇଡ଼ରେ ଗୋଟେ ହେଇଛି, ବଢ଼ିଆ ଦେଖାଯାଉଛି। ଲାଇଟଟା କୋଉଟା ମୁଁ ଜାଣେ। ହଁ, ଏଇଟା। ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଯାଉଛି, ପତ୍ର ପତ୍ର ଭଳିଆ ହେଇଛି। ଉପରେ ବି ବଢ଼ିଆ ଦେଖାଯାଉଛି। ଏଇଠି ଗୋଟେ ଲାଇଟ୍ ଦିଆହେଇଛି। ଛାତଟା ବହୁତ ବଢ଼ିଆ ହେଇଛି। ଏଇ କାମଟା କିନ୍ତୁ ବହୁତ ସୁନ୍ଦର ହେଇଛି। ମାଉସୀ, ଏଗୁଡ଼ା ସବୁ ମଗେଇଥିଲ ନା ଅନଲାଇନ୍? ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କିନ୍ତୁ। କୋଉଠି ନେଲା?
ନେଇକିରି ବାନ୍ଧିଥିଲା ବା ସେଇଠି। ସେଇଠି କହିଲା ତୁ କାଇଁ।
କାଟୁଛି।
କଣ? ଏ ଜିନିଷ ସବୁ ମତେ ଖାଇବା।
ଆମ ଛୁଞ୍ଚିଟା ଫୁଟା ହବ, ଆଉ କିଛି କଷ୍ଟ କିଛି ନାହିଁ। ଆରେ ବା, କେତେ ସୁନ୍ଦର, ସାଙ୍ଗେ ସାଙ୍ଗେ ନେଇଗଲେ।
ଆଉ ସେଗୁଡ଼ା ଲଗା।
ହଁ, ନାଇଁ, ବ୍ଲଡ ବାହାରିବ କାଳେ, ଲଗେଇ ଦେଇଥା ସେଟା।
କିଛି ବାହାରିବନି।
କିଛି ଲଗେଇନି, ଲଗେଇଲେ
ସେଗୁଡ଼ା ଲଗେଇ ବାହାରିନି କେତେବେଳୁ ତାକୁ।
ଆଲର୍ଜି ହବ।
ପୁଅ ସ୍କୁଲ ପଳେଇଲାଣି। ବର୍ତ୍ତମାନ ଦିନ 11ଟା ବାଜିଛି। ଏବେ ତ ମୁଁ ଆଜି ଭାତ ଡାଲମା ରୋଷେଇ, ମୁଁ ଡେକ୍ଚିରେ ଡାଲମା କରୁଛି। ମସୁର ଡାଲି ଡାଲମା ଆଜି କରୁଛି। ତ ମସୁର ଡାଲି ଡାଲମା ମୋତେ ବହୁତ ଭଲ ଲାଗେ। ମସୁର ଡାଲିରେ ସଜନା ଛୁଇଁ ପଡ଼ିଲେ ବି ଭଲ ଲାଗେ। ତ ଛୁଇଁ ନଥିଲା, କିଛି ପରିବା ପକେଇକି କରିଦେଇଛି।
ତ ମସୁର ଡାଲି ଡାଲମା କରିବି, କଲରା ଆଳୁ ଟିକେ ଭାଜିଦେବି। ତ ଆଜି ତ ସୋମବାର, ଆଉ କିଛି ହେବନି ଆଇଁଷ। ଆଇଁଷ ଦିନ ତ ଟେନସନ୍ ନଥାଏ, କ'ଣ ଯାହା ବି ଗୋଟେ ପ୍ରକାର କଲେ ହେଇଯିବ, କିନ୍ତୁ ସାଧାରେ ନିହାତି ଦୁଇ ତିନି ପ୍ରକାର ଦରକାର। 2:30 ବାଜିଲାଣି। କ'ଣ ହେଲା ରିଷି? ଖାଇସାରିଲି, ମାମା ଖାଉଛି। ପଖାଳ ଭାତ, ଛୁଇଁ ତରକାରୀ, ପାମ୍ପଡ଼, କଲରା ଭଜା ଓ ଖଟା, ମିକ୍ସଚର୍। ମାମାର ସବୁଦିନ ପଖାଳ, ସବୁଦିନ ପଖାଳ ହେଲେ ମୋର ଭଲ। ମୋତେ ପଖାଳ ଟିକେ ବେଶୀ ଭଲ ଲାଗେ। ଖାଇସାରିଲୁଣି? ଯା ଶୋଇବୁ ଯା।
ନା।
ହଁ, ଶୋଇବୁ। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ମୁଁ ଜାଣିନି ସେଇଟା କେମିତି ହେବ, ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାୟ ଟ୍ରାଏ କରିଛି। ଦେଖିବା, ଯଦି ଭଲ ହେବ ତ ଆପଣମାନେ ଦେଖନ୍ତୁ। ମୋର ବିସ୍କୁଟ୍ ଗୁଡ଼ା ବହୁତ ବଳି ଯାଇଥିଲା, ତ ମୁଁ ଭାବିଲି କି ସେଥିରେ ଗୋଟେ କେକ୍ ବନେଇବି। ମୁଁ ଏମିତି ୟୁଟ୍ୟୁବରୁ ଦେଖିଥିଲି। ଦେଖନ୍ତୁ, ମୋ ବ୍ୟାଟରଟା ଏବେ ରେଡ଼ି ହେଇଛି। ଦେଖିବା କେମିତି ହେଉଛି। କେବେ ବି କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କେମିତି ହେଉଛି ଦେଖିବା। ଯଦି ଠିକ୍ ହେବ, ନେକ୍ସଟ ଟାଇମ୍ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଦେଖିବା କେମିତି କ'ଣ ହେଉଛି।
ସବୁ କାନ୍ଦିବେ।
କ'ଣ ହେଲା?
ତାକୁ ସମସ୍ତଙ୍କୁ ବାଡ଼େଇଲେ ପିଲାମାନେ କାନ୍ଦିବେ।
ଆଉ କ'ଣ କରନ୍ତି ପାନିଆରେ?
ମାରନ୍ତି ଖାଲି ଗେଲୁ।
ଖାଲି ଗେଲୁ କରନ୍ତି, ପିଲାଙ୍କୁ ମାରନ୍ତିନି?
ନା।
ଆଉ ପାଠ ନ ପଢ଼ିଲେ?
ମାରନ୍ତି।
ଆଉ ତୁ କାହିଁ ପାଠ ପଢ଼ୁନୁ? ଲେଖିଦିଅ ଜଲ୍ଦି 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 ଲେଖ, 20 ଲେଖ, 20, 20, 20 ଲେଖ। ପିଲାଙ୍କୁ ମାରିଲେ କ'ଣ ହବ? ତୁ କୋଉଥିରେ ମାଡ଼ ଖାଇବୁ?
ମୁଁ ଏଥିରେ।
କୋଉଥିରେ?
ଏଥିରେ।
ଏଇଥିରେ ମାଡ଼ ଖାଉଛୁ ପାନିଆରେ? ହେଁ?
ହୁଁ।
ହଉ, ପିଲାଙ୍କୁ ମାରିଲେ କ'ଣ ହବ?
ପିଲାଙ୍କୁ ମାରିଲେ ମାଡ଼ ହବ।
ହଁ। ପିଲାମାନେ
କାନ୍ଦିବେ।
ଦେଖିବା କେକ୍ଟା ଏବେ କୋଉ ଯାଏଁ ଗଲାଣି। ଆରେ ବା, ବଢ଼ିଆ ବି ଫୁଲି ଆସିଛି। ଆଉ ଟିକେ ହବ, ମଝି ଟିକେ କଞ୍ଚା କଞ୍ଚା ଅଛି ତ, ଆଉ ଟିକେ ହବ। ବିସ୍କୁଟ ଗୁଡ଼ା ବହୁତ ବଳି ଯାଇଥିଲା, ତ ମୁଁ ଏଇ ୟୁଟ୍ୟୁବରେ ଦେଖିଥିଲି ବିସ୍କୁଟରେ କେମିତି କେକ୍ କରୁଛନ୍ତି। ତ ସନ୍ଧ୍ୟାରେ ଆଜି ଟ୍ରାଏ କଲି। ମୁଁ କହିଲି ଦେଖିବା ବିସ୍କୁଟରୁ କେମିତି କେକ୍ ହେବ। ତ ସବୁ ଜିନିଷ ବି ମୋ ପାଖରେ ଥିଲା। ଦେଖିବା ଥରେ ଟ୍ରାଏ କରିବା। ଯାହା ହେଲା ବା ଥରେ ତ ଦୁଇଥର ତ ଭୁଲ ହେବ, ତ ତାପରେ ତ ଠିକ୍ ହେବ ନା। ଦେଖିବା, ଟ୍ରାଏ କରିଛି, ଦେଖିବା କେମିତିଆ ହେଉଛି। ଦେଖାଯାଉଛି ତ ଭଲ, କ'ଣ ହେଉଛି, କେମିତି ଟେଷ୍ଟ ବି କେମିତି ଲାଗୁଛି ଟିକେ ଦେଖିବା। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଲା ସେଇଟା।
ଆରେ, ତୁ କ'ଣ କରୁଛୁ?
ଭାଇ ଯାଇଥିଲେ ସବୁ ଦୋକାନକୁ, ସବୁ ଆଣିଥିଲେ ସଉଦା, ଏଟା ସବୁ କାଢ଼ିକି ରଖିଛି। ଏଇଟା ତ ନେଇ ଆସିନି।
ଓ, କେତେବେଳେ ଯାଇଥିଲେ?
ଯାଇଥିଲେ ଉପରଓଳି ସନ୍ଧ୍ୟାବେଳେ ଯାଇଥିଲେ। ମୋତେ କହିକି ଯିବନି କ'ଣ କ'ଣ ଆଣିବ? କିଛି କହିକି ଯାଇନାହାନ୍ତି, ତାଙ୍କ ମନ ଇଚ୍ଛା କ'ଣ କ'ଣ ଯୋଉଟା ଦରକାର ନାହିଁ ବି ସେଗୁଡ଼ା ଆଣିଛନ୍ତି। ଦେଖୁନୁ, ସୋରିଷ ତେଲ ଦୁଇଟା ଅଛି। ଇଏ ଗୋଟେ ହେଉଛି ସନଫ୍ଲାୱାର, ଗୋଟେ ସୋରିଷ ତେଲ, ସାବୁନ, ଏ ବିସ୍କୁଟ। ଏ ବିସ୍କୁଟଟା ମୋତେ ବଢ଼ିଆ ଲାଗେ ବିସ୍କୁଟ। ଏ ପୁଅର ଯେଉଁ ଗୁଣ୍ଡ କରିକି ଦିଏ ପୁଅକୁ, ଏଇଟା ତାଙ୍କ ପାଇଁ ନେଇ ଆସିଛନ୍ତି ଡିଓ। ଏଇଟା ଝଣ୍ଡୁ। ଏଗୁଡ଼ା ସବୁ ଡେଟଲ୍ ହ୍ୟାଣ୍ଡ ୱାଶ୍ ଗୁଡ଼ା। ଏଇଟା କ'ଣ କହିଲୁ? ବିରି। ପୂଜା ହେଲାଣି, ସବୁ ପିଠା ହବ। ଏଇଟା ବିରି, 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 ମୁଁ କହୁଛି ବିରି। ଏଇଟା କ'ଣ କହିଲୁ? ଆମ କରଘରର ଜାଇ ମିକ୍ସଚର ଏଇଟା।
ମତେ ଟିକେ ଦବୁ ତ?
ଆମ କରଘର। ଏଇ ଚିନି ଦୁଇଟା କାହିଁ ଆଣିଛନ୍ତି କହିଲୁ? ଏ କ'ଣ ମନେ କେତେ ଟଙ୍କାରେ ସପିଂ କଲେ ଚିନି ମିଳେନି? କେଜିଏ ଚିନି କେତେ ଟଙ୍କାରେ ବୋଧେ ସପିଂ କଲେ ଚିନି ମିଳେ।
ହଁ।
ଚିନି ତ ଥିଲା, ଚିନି ଚିନି ଧରି। ଏଇଟା ବି ପୁଅର ଖାଇବା ପାଇଁ। ଏଇଟା ଚାହା ପତି। ଚିନି କ'ଣ ପାଉଡର? ଏଇଟା ହେଉଛି ଧଣିଆ ପାଉଡର।
ସେ ଯେଉଁ ଅମୁଲ ସ୍ପ୍ରେ, ସେଇଟା ଭଲ। ଇଏ ମୁଁ ପସନ୍ଦ। ଦେଖ, ଲଙ୍କା ଗୁଣ୍ଡ। ଏଇଟା କ'ଣ କହିଲୁ? ହରଡ଼ ଡାଲି। କ'ଣ କହିବି, ହରଡ଼ ଡାଲି 2 କେଜି ଅଛି।
ନେଇଯାଇଛନ୍ତି ଟିକେ ଆଉ ଆଡ଼ଭାନ୍ସ ଲୋକ ତ ଆମର।
ହଁ, ଇଏ କ'ଣ କହିଲୁ? ଚୁଡ଼ା ମିକ୍ସଚର। ଏଗୁଡ଼ା ସବୁ ପୁଅ ଟିକେ ଟିକେ ଖାଉଛି ଏବେ, ଏତେ ଖାଉନି, ଟିକେ ଅଳ୍ପ। ହଳଦୀ ଗୁଣ୍ଡ। ସେଗୁଡ଼ା ନେଇ ରଖିବା ପାଇଁ ମୋର ଜାଗା ନାହିଁ। ମେନ୍ ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଫେସ୍ ୱାଶ୍। ଆଉ କିଛି ନାହିଁ। ଯାଉଛି ତାକୁ ସାଇଜ୍ କରି କେମିତି ରଖିବି, ବହୁତ କାମ। ଏଇଟା ଗୋଟେ ବିସ୍କୁଟ। ଦେଖ, ମୋର ହେଇଗଲା ସଉଦା ମାସ। ଆସନ୍ତୁ ଦେଖିବା କେକ୍ ଟିକେ କେମିତି ହେଇଛି। ଆରେ ବା, ବଢ଼ିଆ ହେଇଛି। ଥଣ୍ଡା ବି ହେଇଯାଇଛି। ଚାରିପଟେ କେମିତି ଏମିତି ଚାମଚ ମାରିଦେବା। ମାରିଦେଇକି ତାକୁ କାଢ଼ିବା। ଏମିତି ଗୋଟେ ଥାଳି ଗୁଡ଼େଇ ଦେବା। ଥାଳିଟା ଗୁଡ଼େଇ ଦେଇକି କେତେ ସୁନ୍ଦର ହେଇଛି ଦେଖନ୍ତୁ କେକ୍ଟା, ବଢ଼ିଆ ନରମ ବି ହେଇଛି। ଆରଥରକ କଲାବେଳେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।